ଖୁବଶୀଘ୍ର ଉଦଘାଟନ ହେବାକୁ ଯାଉଛି ରାଉରକେଲା ୱାନରେ ତିଆରି ହୋଇଥିବା କମାଣ୍ଡ କଣ୍ଟ୍ରୋଲ ରୁମ୍। ଆଜି ଏନେଇ ରାଉରକେଲା ଏସପି ଓ ଅତିରିକ୍ତ ଜିଲ୍ଲାପାଳ ସ୍ଥିତି ଅନୁଧ୍ୟାନ କରି ଆଲୋଚନା କରିଛନ୍ତି। ଏବେ ସହରରେ ଲାଗିଥିବା ପ୍ରାୟ 900 କ୍ୟାମେରା କମାଣ୍ଡ କଣ୍ଟ୍ରୋଲ ରୁମ୍ରୁ କଣ୍ଟ୍ରୋଲ ହେଉଛି। ସହରରେ ବହୁ ଛକରେ ଥିବା ଟ୍ରାଫିକ୍ ଲାଇଟ୍ ମଧ୍ୟ ଏହି ସ୍ଥାନରୁ ପରଖାଯାଉଛି। ସହରରେ ସଡ଼କ ଦୁର୍ଘଟଣା ହ୍ରାସ, ଅପ୍ରୀତିକର ପରିସ୍ଥିତି ଦେଖାଦେଲେ ତୁରନ୍ତ ସମାଧାନ ପାଇଁ କମାଣ୍ଡ କଣ୍ଟ୍ରୋଲ ରୁମ୍ ତିଆରି ହୋଇଛି। କ୍ୟାମେରା ଅଧିକ ଲାଗିଥିବାରୁ ଅପରାଧିକ କାର୍ଯ୍ୟକଳାପ ଉପରେ ବ୍ରେକ୍ ଲାଗିଥିବା ଏସ୍ପି ସୂଚନା ଦେଇଛନ୍ତି।
ଏଠି ଆମେ ଲୋକ ଆଜି ଆସିଲେ ସେ जो ଅଛି ଏଡିଏମ୍ ଦେଖିବା ଉସ୍ ପାଇଁ କି ଏଠି जो ଆପଣଙ୍କର ଆରେଞ୍ଜମେଣ୍ଟ ଷ୍ଟାର୍ଟ ହେଇଛି ହୋଲ୍ ସହରରେ, ହାଉ ଇଟ୍ is operational. ସବୁ हमारा 118 ଟୁ ଅଧିକ ସ୍ପଟ୍ସରେ 800 ଟୁ ଅଧିକ ସେ जो ଅଛି ଆପଣଙ୍କର ସ୍ମାର୍ଟ କ୍ୟାମେରାଜ ଅଲରେଡି ଇନଷ୍ଟଲ୍ ହେଇସାରିଛି। ସବୁରେ ସେ जो ଅଛି ସ୍ମାର୍ଟ ଆନାଲିଟିକ୍ସ ବି ଅଛି। हमारा ଏଥିରେ ଅବଜେକ୍ଟିଭ ଅଛି କି ସବୁ ଟାଇପ୍ କା ଇନସିଡେଣ୍ଟ ରେ ଆଜ୍ ସୁନ୍ ଏଜ୍ ଆଡମିନିଷ୍ଟ୍ରେସନ ସ୍ପଟ ରେ ଆସିବ, चाहे वो एक्सीडेंट होगी, एनी इंसिडेंट होगी, स्नैचिंग होगी, ये वो ଏଟା हमारा ଆପଣଙ୍କୁ ଆଇଡିଆ ଅଛି, जो टाइम टू हमारा शहर ରେ ସବୁ ସ୍ମାର୍ଟ କ୍ୟାମେରା ସେ जो ଅଛି ଷ୍ଟାର୍ଟ ହେଇଛି, ରବରି, ସ୍ନାଚିଂ, ହାଉସ୍ ଥେଫ୍ଟ ସବୁରେ ବହୁତ ହ୍ୟୁଜ୍ ଡ୍ରପ୍ ଆସିଛି। और ଏବେ ଏଟା और भी जो ଅପରେସନାଲ ହଉଛି, ଏଟା ଇମ୍ପାକ୍ଟ ସେ जो ଅଛି ଅନ୍ ଗ୍ରାଉଣ୍ଡ ରେ ଏକ୍ସେଲେଣ୍ଟ ଆସିବ।